କମିଶନରେଟ୍ ପୋଲିସ ସ୍କାନରରେ ବନ୍ଧୁକ ବେପାରୀ। ବିହାରୀ ମାଫିଆଙ୍କୁ ଧରିବାକୁ ରାଜ୍ୟ ବାହାରକୁ ଗଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ରିମାଣ୍ଡରେ ଆସି ବନ୍ଧୁକ ବେପାରୀ କହିବେ କାର୍ବାଇନ୍ ପଛର ସତ। ସେପଟେ ପୋଲିସ ହାତରେ ଲାଗିଲା ବେଆଇନ ମାଉଜର କିଣିଥିବା ମାଫିଆଙ୍କ ଲିଷ୍ଟ। ଚାକିରି ସରକାରୀ ଡାକ୍ତରଖାନାରେ, ହେଲେ ଡ୍ୟୁଟି କ୍ଲିନିକ୍ରେ। ମୋଟା ଅଙ୍କର ଦରମା ପରେ ବି ଛାଡୁନି ଲୋଭ। ରୋଗୀ ହନ୍ତସନ୍ତ, ଡାକ୍ତର ମାଲେମାଲ। ବ୍ୟକ୍ତିଗତ କାରଣରେ ଲମ୍ବା ଛୁଟି ନେଇ ଖୁଲମଖୁଲା ରୋଗୀ ଦେଖୁଛନ୍ତି ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର। ସିଡିଏମ୍ଓ କହିଲେ ତଦନ୍ତ ହେବ। ସୁଧୁରୁନି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା। ମେଡିକାଲରେ ଭର୍ତ୍ତି ପରେ ବିତିଗଲାଣି 72 ଘଣ୍ଟାରୁ ଅଧିକ ସମୟ। କାମ କରୁନି ଏକାଧିକ ଅଙ୍ଗ, ଖସୁଛି ବ୍ଲଡ ପ୍ରେସର। ଉଚ୍ଚ କ୍ଷମତା ସମ୍ପନ୍ନ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ରାଜଧାନୀରୁ 40 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ରେଡ୍ କରି 400 ଗ୍ରାମ ଧଳା ଜହର ପାଇଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଚାଲାଣକାରୀ ଶେଖ୍ ଆକବରକୁ ଗିରଫ କରି ପଚରାଉଚରା। ଅନ୍ୟତମ ସହଯୋଗୀ ଶେଖ୍ ସାଦିକ ଫେରାର। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ଭୁବନେଶ୍ୱରରେ ତିଆରି ହେଉଛି କାଠ ରାମ୍ପ। ବୁଲି ଦେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ମନ୍ଦିର ପରିଚାଳନା କମିଟି ସଦସ୍ୟ। ଯାଞ୍ଚ ପରେ ଦିଆଯାଇଛି ପରାମର୍ଶ। ଏବଂ ବାରବାଟୀ ମ୍ୟାଚ୍ ପାଇଁ ଡିସେମ୍ବର ୫ରେ ଟିକେଟ୍ ବିକ୍ରି, ସୂଚନା ଦେଲେ ଓସିଏ ସମ୍ପାଦକ। ଷ୍ଟାଡିୟମର ୬ଟି କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ଡିସେମ୍ବର ୧ରେ ଅନଲାଇନରେ ମିଳିବ। ୯ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20।